ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ସଟରଡେ, ଏଇଟା ସଟରଡେ ମର୍ଣ୍ଣିଂ। ତ ମୁଁ ଆଜି ବ୍ରେକଫାଷ୍ଟରେ ଦହିବରା ବନାଉଛି। ଏଠି ମୁଁ ଦହିବରା ପାଇଁ ବରା ଛାଣୁଛି। ଦହିକି ରେଡ଼ି କରିକି ରଖିସାରିଲିଣି। ଏଗୁଡ଼ା ବରା ଏବେ ଛାଣିବି। କାହା କାହାକୁ ଦହିବରା ତ ଅବଭିୟସଲି ସମସ୍ତଙ୍କୁ ଭଲ ଲାଗିଥାଏ, ଭଲ ଲାଗେ। ଏମିତି କେହି ନଥିବେ ଯିଏ କହିବେ କି ମୋତେ ଦହିବରା ଭଲ ଲାଗେନି। କିନ୍ତୁ କେଉଁମାନେ ଅଛନ୍ତି ଯାହାକୁ ବହୁତ ହି ଭଲ ଲାଗେ, ଦହିବରା ଲଭର, କମେଣ୍ଟରେ ନିହାତି ଜଣାଇବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ବୈଷ୍ଣବୀ ଗାଧେଇନି, ସେ ତା'ର ହୋମୱାର୍କ କରୁଛି। ବୋଉ ଠାକୁର ପୂଜା କରୁଛନ୍ତି। ହଜବେଣ୍ଡ ଆଜି ଅଫିସ୍ ଯାଇନାହାନ୍ତି, କିନ୍ତୁ ସେ ତାଙ୍କର କାମରେ ଯାଇଛନ୍ତି ବାହାରକୁ। ତ ମୁଁ ଗାଧେଇ ଯାଇଥିଲି, ସେ ପଳେଇଲେଣି। ମୁଁ ଆଉ ତାଙ୍କୁ କିଛି ଖାଇବା ପାଇଁ ଆଜି ଦେଇପାରିନି। କହିଲେ ମୁଁ ଆସେ ଖାଇବି, କୁଆଡ଼େ ଯାଇଛନ୍ତି। ତ ତାହେଲେ ଚାଲନ୍ତୁ, ମୋ ଦହିବରା ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଠି ଦହି ରେଡ଼ି, ଏଇଠି ବିରିର ଆଣ, ଆଉ ଏଇଠି ଦେଖନ୍ତୁ ମୁଁ ବରା ଛାଣୁଛି ସବୁ। ସମସ୍ତେ ତ ପ୍ରାୟ ଦହିବରାର ରେସିପି ଜାଣିଥିବେ, ତଥାପି ମୁଁ କହିଦେଉଛି। ଏମିତି ମାନେ ଯେମିତି ଆମର ନର୍ମାଲି ବରା କରନ୍ତି, ସେମିତି ବିରିକି ଗ୍ରାଇଣ୍ଡିଙ୍ଗ କରିକି ବରା କରିଦେବା। ବରା କରିଦେଇକି ତାପରେ ତାକୁ ଟିକେ ପାଣିରେ ପକାଇବା। ପାଣିରେ କିଛି ସମୟ ପକାଇ ସାରିଲା ପରେ ତାପରେ ଦହିରେ ପକାଇବା। ଦହିରେ ମୁଁ ମିକ୍ସ କରିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ତାକୁ ଆଉ ସୋରିଷ ଟିକେ ଫ୍ରାଏ କରିକି ପକାଇଛି। ଆଉ ଦହିରେ ଆଡ଼୍ କରିଛି ବ୍ଲାକ୍ ସଲ୍ଟ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଆମ୍ବ କଷିଆ ଅଦା ଛେଚିକି ପକାଇଛି। ମୋ ଦହିବରା କମ୍ପ୍ଲିଟଲି ରେଡ଼ି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ସେପଟେ ବରା ହଉଁ ହଉଁ ଏପଟେ ଆଳୁଦମଟା ବନେଇଦେବା। ଆଳୁଦମ ପାଇଁ ମୁଁ ଏଠି ଆଳୁ ସିଝେଇକି ରଖିଦେଇଛି। ଏଠି ରିଫାଇନ୍ ତେଲରେ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ମିଶାଇକି ଆଳୁକୁ ଭାଜିଦେବା। ସିଝା ହେଇଛି ନା, ଭଜା ହେଇନି, ସେଥିପାଇଁ ଟିକେ ଭାଜିଦେବା। ଆଳୁକୁ ମୁଁ ଭାଜିକି ବାହାର କରିଦେଇଛି। ଏବେ ପିଆଜ ପକାଉଛି, ପିଆଜକୁ ଫ୍ରାଏ କରୁଛି। ଏଠି ପିଆଜ ଫ୍ରାଏ ହେଇଗଲାଣି। ଏଠି ଅଦା ରସୁଣ ଛେଚିକି ରଖିଛି, ତାକୁ ପକାଇ ଦେଉଛି। ସବୁକୁ ଭଲ ଭାବେ ମିଶାଇବା। ଏଇଠି ଆଳୁଦମ ରେଡ଼ି, ଦହିବରା ବି ରେଡ଼ି। ଦେଖନ୍ତୁ, ଏଠି ସେଉ ଆଉ ପିଆଜ, ଏଠି ଲଙ୍କା ଜିରା ଗୁଣ୍ଡ ଯିଏ ଖାଇବ। କେମିତି ଲାଗିଲା ମୋ ଦହିବରା ରେସିପି? କାହାକୁ କାହାକୁ ଦହିବରା ଭଲ ଲାଗେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏବେ ମୁଁ ବୈଷ୍ଣବୀକି ଦେଇଦିଏ, ସେ ଗାଧେଇକି ପଳେଇ ଆସିଲାଣି। ପରେ ଆପଣମାନଙ୍କ ସହିତ କଥା ହେଉଛି। ଛୋଟ ଜାଗାରେ ଜାଗା ହେଲାନି, ସେଥିପାଇଁ ଏଠି ବଡ଼ ତସଲାକୁ ଗୋଟେ ଦହିବରା ଗୁଡ଼ା ବାହାର କରିଦେଇଛି। ଏଠି ଆଳୁଦମ, ଆଳୁଦମର କଲର୍ ତ ପୁରା ମାର୍କେଟ କଲର୍ ଠାରୁ ବି ଭଲ ଆସିଛି, ଦେଖନ୍ତୁ। ଆମେ ଏବେ ଦହିବରା ଖାଉଛୁ। କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇଦେ।
ଏଇଠି ଭେଣ୍ଡି ଆଳୁ କାଟି ଦେଇଛି, ଆଜି ଆମର ଭେଣ୍ଡି ଆଳୁ ହେବ। ଏଠି ଡାଲି ସିଝି ଯାଇଛି, ଆଉ ବୋଉ ଏଇଠି ଶାଗ ପାଇଁ କାଟିକି ରଖିଦେଇଛନ୍ତି। ଶାଗ ଭଜା ହେବ, ପାମ୍ପଡ଼ ଛଣା ହେବ। ଶନିବାର ତ ନନଭେଜ୍ ଖାଇବୁନୁ। ବୈଷ୍ଣବୀ ଦେଖନ୍ତୁ, ଦହିବରାର ପିଆଜ ଆହୁରି ଏତିକି ସବୁ ଥୋଇଛି। ମୁଁ ଯାଏ ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପେୟାର କରିଦିଏ। ଆମର ତ ସବୁବେଳେ ସକାଳୁ ପଳେଇଥାଏ, କିନ୍ତୁ ଯେହେତୁ ହଜବେଣ୍ଡଙ୍କର ଆଜି ଅଫିସ୍ ନାହିଁ, ସେଥିପାଇଁ ଲେଟ୍ ଲେଟ୍ କରିକି ବନଉଛି ଆଉ। ଭେଣ୍ଡି ତରକାରୀ ସରିଗଲା ପରେ ଏଠି ଶାଗ ଭାଜୁଛି। ଶାଗ ଆମର ଏଠି ପୁରା ମିକ୍ସ ଶାଗ ଭଜା ହେଉଛି, ମାନେ କଖାରୁ ଡଙ୍କ ଆଉ ଏମିତି କୋଶଳା ପତ୍ର, ଏଇତ କୋଶଳା ଶାଗ ରେଡ଼୍ କଲର୍ର, ପୋଇ ପତ୍ର ଆଉ କଖାରୁ ପତ୍ର ଆଉ ବନ୍ଧାକୋବି ପତ୍ର ପଡ଼ିକି ଏମିତି ଗୋଟେ ମିକ୍ସ ଶାଗ କରିଦେଲୁ। ଆଉ କଖାରୁ ବି ଟିକେ ପକେଇକି ଗୋଟେ, ଯେହେତୁ ଡଙ୍କ ଫଙ୍କ ପଡ଼ିଛି, ଟିକେ ୟାକୁ ସିଝିବା ପାଇଁ ଟାଇମ୍ ହେବ, ସେଥିପାଇଁ ଟାଇମ୍ ଲାଗିବ, ସେଥିପାଇଁ ଟିକେ ଘୋଡ଼େଇ ଦେଉଛି। ସେ ଥାଉ, ବାବା ଆସିଲେ କହିବୁ ଲଗେଇଦେବେ, ତତେ ଆସିବନି। ନା, ସେଟା ମୋ ଚୁଡ଼ିରୁ ବାହାରିଛି, ମୋ ଚୁଡ଼ିରୁ ବାହାରି ଯାଇଛି, ସେଇଟା କଣ୍ଢେଇରେ ନୁହଁ। ରୋଷେଇ ସରିଗଲା ସବୁ। ଏଇନେ ପାମ୍ପଡ଼ ଛାଣିଦେଲି। ମୋତେ ଟିକେ ସେକା ପାମ୍ପଡ଼ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ଏଇଠି ଦୁଇଟା ସେକୁଛି। ବୈଷ୍ଣବୀର ଗୋଟେ, ମୋର ଗୋଟେ, ଖାଇବୁ। କାହାକୁ ସେକା ପାମ୍ପଡ଼ ଭଲ ଲାଗେ ଖାଇବାକୁ, କମେଣ୍ଟରେ ନିହାତି ଜଣେଇବେ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ 5:30 ହେଲାଣି। ଆମେ ଶୋଇକି ଉଠି ଯାଇଛୁ। ଯେହେତୁ ସବୁ ବୈଷ୍ଣବୀ ଶୋଇବ ମାନେ ସବୁ ବେଡ଼ସିଟ୍ ଗୁଡ଼ାକୁ ଖୋଲି ଖାଲି ସବୁ ଘାଣ୍ଟି ପକାଏ, ସେଥିପାଇଁ ଶୋଇକି ଉଠିକି ସେଗୁଡ଼ା ସବୁ ସଜାଡ଼ିକି ରଖିଦେଉଛି। ସବୁଦିନ ଏମିତି ମୋତେ ବେଡ଼୍ ସଜେଇବା ପାଇଁ ଗୋଟେ ଦିନରେ 4 ଥର 5 ଥର ଲାଗେ, କାରଣ ବୈଷ୍ଣବୀ ଯେତେବେଳେ ବେଡ଼୍ ଉପରକୁ ଆସିବ, ତଳକୁ ଓହ୍ଲେଇଲା ମାନେ ସେ ବେଡ଼୍ରେ ବେଡ଼ସିଟ୍ ସବୁ କୋଚା କୋଚା କରିଦେଇକି ପଳେଇଥିବ। ତ ଏମିତି ସେ ସବୁଦିନ କରୁଛି। ତାପରେ ମୋତେ ଏଇ ସଜାଡ଼ିବାକୁ 10 ଥର ଲେଖା ପଡ଼ୁଛି। ତ ଯେତେ ମନା କଲା ବେଳକୁ ଖାଲି ଶୋଇବା ପାଇଁ ଆସିବୁ, ନହେଲେ ଆସିବୁନୁ, ସେ ତଥାପି ଶୁଣୁନି। ସବୁବେଳେ ଆସିବ, ମାନେ ଯେଉଁଠି ବସିବ ଉଠିବ ମାନେ ସେ ବେଡ଼ସିଟ୍ଟାକୁ ଘୋଷାରି ହେଇକା ପଳେଇଥିବ। ତ ଏମିତି ସେ ସବୁବେଳେ କରୁଛି। ଆଉ ତା କାମ ହେଲା ସବୁବେଳେ ବେଡ଼୍କୁ ଘାଣ୍ଟିବା, ମୋ କାମ ହେଲା ଏମିତି ସଜାଡ଼ିକି ରଖିବା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ଆପଣ ସମସ୍ତେ? କ'ଣ ଆସିଛି ଏଇଠି? ବୈଷ୍ଣବୀ ଗୁପଚୁପ୍ ଗୋଟେ ହେଲା ଗୁପଚୁପ୍ ଲଭର୍। ତାକୁ ଗୁପଚୁପ୍ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଯାହା ଯେତିକି ମାନେ ତାର ଫାଷ୍ଟ ଫେଭରେଟ୍ ହେଲା ଚୁଡ଼ା ଗୁଣ୍ଡ, ସେକେଣ୍ଡ ଫେଭରେଟ୍ ହେଲା ଗୁପଚୁପ୍। ସେ ଖାଇବାକୁ ବହୁତ ହି ଭଲ ପାଏ। ଯେଉଁଠି ଯିବ କହିବ ମୋତେ ଗୁପଚୁପ୍ ଦିଅ, ନହେଲେ ଘର ଯଦି କିଛି ଆସିବ କହିବ ବରା ତରକାରୀ ଦିଅ। ସେ ଶୁଖିଲା ଗୁଡ଼ାକ ସବୁ କାଢ଼ିକି ଖାଇଦେଲାଣି। ଆଉ ଆଳୁ ପୋଷେଇ ଖାଉଛୁ?
ତ ମୁଁ ବି ଯାଉଛି ବୈଷ୍ଣବୀ ସାଙ୍ଗରେ ଟିକେ ଗୁପଚୁପ୍ ସେୟାର କରିନି। ଗୁପଚୁପ୍ ସେୟାର ସକାଳୁ ବହୁତ ସାରା ଦହିବରା ବନେଇ ଦେଇଥିଲି, ତା ବାବା ଖାଇନଥିଲେ, ଦହିବରା ସବୁ ଥୁଆ ହେଇଛି। ମୋର ଆଉ ଏତେ ମନେ ନଥିଲା ଯେ କହିବା ପାଇଁ ଯେ କିଛି ଆଣିବନି, ସେ ଛକକୁ ଯାଇଥିଲେ, ଦହିବରା କଥା ଏତେ ମନେ ନଥିଲା। ତ ଗୁପଚୁପ୍ ନେଇ ଆସିଛନ୍ତି। ବୈଷ୍ଣବୀର ମୋର ଗୁପଚୁପ୍ ଖାଇସାରୁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଇଠି ରାତି ପାଇଁ ମୁଁ ସନ୍ତୁଳା ବନେଇ ଦେଇଛି, ସବୁ ପ୍ରକାର ପରିବା ମିଶେଇକି, ସଜନା ଛୁଇଁ ଆଉ ଯେତିକି ପ୍ରକାର ସବୁ ପରିବା ସବୁ ମିଶେଇକି ଗୋଟେ ସନ୍ତୁଳା ବନେଇ ଦେଇଛି। ରୁଟି ହେଇନି, ହବ। ଏଇଠି ରୁଟି କରିବା ପାଇଁ ତାୱା ବସେଇଦେଲି। ରାତିରେ ରୁଟି ଆଉ ସନ୍ତୁଳା ବାସ୍। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଟାଇମ୍ ବର୍ତ୍ତମାନ 9:30 ହେଲାଣି। ବୈଷ୍ଣବୀ ଖାଇସାରିଲାଣି। ମୁଁ ଶୋଇଥିଲି ଟିକେ, ସେ ନିଜେ ନିଜେ ଯାଇକି ତା ଚୁଡ଼ା ଗୁଣ୍ଡ ଆଜି କ୍ଷୀରରେ ଗୋଳେଇକି ପିଇ ଦେଇଛି। ମୁଁ ଗଲାବେଳକୁ କହୁଛି ମୁଁ ସବୁ ଧୋଇ ଧାଇକି ବି ରଖିଦେଇଛି। ଆଜି ଛତୁଆ ପିଇନଥିଲା, କାରଣ ତା ବାବା ଶୀଘ୍ର ନେଇ ଆସିଥିଲେ ଦହି ନା ଗୁପଚୁପ୍ ଖାଇବା ପାଇଁ। ମୁଁ ଏଠି ଦହିବରା ଖାଉଛି। ସକାଳର ବହୁତ ବେଶୀ କରିଦେଇଥିଲି, ମୁଁ ତ ବେଶୀ ଖାଇପାରେନା। ମୁଁ 2ଟା ଖାଇଥିଲି, ଆଉ ବୈଷ୍ଣବୀ 2ଟା ଖାଇଥିଲା, ଆଉ ତା ବାବା ଖାଇନଥିଲେ। ଏବେ ସନ୍ଧ୍ୟାବେଳେ ଖାଇଲେ, ଆଉ ବୋଉ ଯାହା ତାଙ୍କର ଖାଇଥିଲେ, ଆଉ 2ଟା ବଳିଥିଲା, କାଲି ଖରାପ ହେଇଯାଇଥାନ୍ତା। ମୁଁ କହିଲି ଆଉ ଖାଇଦେବା।
ମୋର ବା।
କୋଉଟା ତୋର?
ସକାଳର ମୋର।
ହେ, ମୁଁ ନୂଆ ଆଣିଲି, ତୋର ଫୋପଡ଼ା ହେଇଛି। ଆଉ ଅଇଁଠା ଗୁଡ଼ା ରଖିଥାନ୍ତି ନା କ'ଣ? ସେ ସକାଳୁ ଗୋଟେ ଖାଇକି ଆଉ ଗୋଟେ ରଖିଥିଲା, ତାକୁ କାଳେ ମୁଁ ରଖିଥାନ୍ତି, ତା ଫୋପାଡ଼ି ଦେଲି ନା ଆଉ। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି କ'ଣ ଓଲଟି ଯାଇଛି ନା କ'ଣ, ଖାଲି ଏମିତି ସିଧା ସିଧା ଲାଗୁଛି। ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ରହିଥିବୁ, ଆଉ ଏମିତି ସବୁଦିନ ବ୍ଲେସ୍ କରନ୍ତୁ କି ଆମର ଖାଇ ପିଇ ହସି ଖେଳି ଦିନ ଗୁଡ଼ା କଟିଯାଉ। ରହୁଛି, ବାଏ।